କୁଆଖାଇ ନଦୀପଠା ମର୍ଡର ଓ ସେକ୍ସ ଭିଡିଓ ଭାଇରାଲ ମାମଲା, 4 ଜଣଙ୍କ ବୟାନ ରେକର୍ଡ। ଘଟଣାସ୍ଥଳକୁ ଯାଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ଛାନଭିନ, ନାଲି କାରକୁ ପଡ଼ିଛି ଖୋଜା। ବିପଦରେ ଭୁବନେଶ୍ୱର ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ, ସୁରକ୍ଷା ପାଇଁ ନାହାନ୍ତି ଫୋର୍ସ, କଡ଼ା ସିକ୍ୟୁରିଟି ପାଇଁ କେନ୍ଦ୍ରର ଚିଠି। ସମ୍ବଲପୁର ଚାରମାଲ ଡକାୟତି ଘଟଣାରେ ପୋଲିସର ତନାଘନା, ନୟାଗଡ଼ରୁ ଧରାପଡ଼ିଲେ 8 ଡକାୟତ, 2ଟି ବନ୍ଧୁକ ଓ କଟୁରୀ ସହ ସୁନା ଗହଣା ଜବତ। ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ଓଡ଼ିଶା। ଭଦ୍ରକରେ କଡ଼ା ସୁରକ୍ଷା ଭିତରେ ସଂକୀର୍ତ୍ତନ ଶୋଭାଯାତ୍ରା, ସହର ପରିକ୍ରମା କଲା 40ରୁ ଅଧିକ ମେଢ଼। ରାଉରକେଲା, ଭୁବନେଶ୍ୱର, କଟକ, ସମ୍ବଲପୁରରେ ଉତ୍ସାହ। ଏବଂ ଗଡ଼ିଲା ରୁକୁଣା ରଥ, ରାମେଶ୍ୱର ମନ୍ଦିର ଅଭିମୁଖେ ମହାପ୍ରଭୁ ଲିଙ୍ଗରାଜ। ବଢ଼େଇ ବାଙ୍କ ନିକଟରେ ଅଘଟଣ, ରଥରୁ ଖସି ପଡ଼ିଲେ ଡାକୁଆ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ବିଭିନ୍ନ ରାମ ମନ୍ଦିର। ଏଥିରୁ ବାଦ ପଡ଼ିନଥିଲା ରାଜଧାନୀ ଭୁବନେଶ୍ୱର। ଭୋରରୁ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତି ପରେ ଶୃଙ୍ଗାର ଆଳତି କରାଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ମନ୍ଦିରରେ ଲାଗିଯାଇଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଧୂପ, ଦୀପ, ନୈବେଦ୍ୟ ସହ ଲମ୍ବା ଧାଡ଼ି ବାନ୍ଧି ଦର୍ଶନ ପାଇଁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। ନାମ ଯଜ୍ଞ, ରାମଚରିତ ମାନସ ଭିତରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ଶ୍ରୀରାମଙ୍କ ନାମ ସଂକୀର୍ତ୍ତନ କରି ନୃତ୍ୟରେ ମଜିଥିଲେ ଶ୍ରଦ୍ଧାଳୁ। ମଧ୍ୟାହ୍ନ ଠିକ୍ 12ଟାରେ ଆରମ୍ଭ ହୋଇଥିଲା ରାମ ଜନ୍ମୋତ୍ସବ ଆଳତି। ଶ୍ରୀରାମଙ୍କ ଜୟ ଜୟକାର ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ପୁରା ପରିବେଶ। ଶ୍ରୀରାମ ନବମୀରେ ଭଦ୍ରକ ସହର ଉତ୍ସବ ମୁଖର। ରାମ ନାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ସହର। ନେହେରୁ ଷ୍ଟାଡିୟମରୁ ବାହାରିଥିବା ଏହି ସଂକୀର୍ତ୍ତନ ଶୋଭାଯାତ୍ରା ପୁରୁଣା ବଜାର, ଚନ୍ଦନ ବଜାର ଦେଇ ଗାନ୍ଧୀ ପଡ଼ିଆରେ ସରିବ। ଶୋଭାଯାତ୍ରାରେ 40ରୁ ଅଧିକ ମେଢ଼ ସହର ପରିକ୍ରମା କରୁଛନ୍ତି। ସୁରକ୍ଷା ପାଇଁ ସହରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାତି 10ଟା ସୁଦ୍ଧା ଶୋଭାଯାତ୍ରା ସାରିବାକୁ ସଂକୀର୍ତ୍ତନ ସମିତିକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଏନେଇ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ପାର୍ଥ ସାରଥୀଙ୍କ ପାଖକୁ। ପାର୍ଥ, କିଛି ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ଭଦ୍ରକବାସୀଙ୍କ ମଧ୍ୟରେ ସାମାନ୍ୟ ମନାନ୍ତର ମତାନ୍ତର ଦେଖାଦେଇଥିଲା, କିନ୍ତୁ ଏବେ ଆଜି ରାମନବମୀ ପାଳନ କରାଯାଉଛି। ତେବେ ବର୍ତ୍ତମାନର ରୂପରେଖ କଣ ଦେଖୁଛନ୍ତି?
ଦେଖନ୍ତୁ ତପସ୍ୱିନୀ, ଶ୍ରୀରାମ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଭଦ୍ରକ ସହର ଏବଂ ଯେପରି ଭାବରେ ରାତି ବଢୁଛି ସେହି ଅନୁସାରେ ଶୋଭାଯାତ୍ରା ମଧ୍ୟ ବଢି ବଢି ଚାଲିଛି। ପାଖାପାଖି 52ରୁ 53ଟି ମେଢ଼ ଚାଲିଛି ଏବଂ ଏଥିରେ 25ରୁ 30 ହଜାର ଶ୍ରଦ୍ଧାଳୁ ମଧ୍ୟ ଯୋଗଦାନ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେପରି ଭାବରେ ଗତ 2-3 ଦିନ ଭିତରେ ଆରମ୍ଭ ହୋଇଥିଲା ଏଇ ଶ୍ରୀରାମ ନବମୀ ପାଇଁ ଯେଉଁ ଶୋଭାଯାତ୍ରା, ତାହାକୁ ନେଇ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଏତେ ଗୁଡ଼େ ମେଢ଼ କେମିତି ଅଳ୍ପ ଦିନ ଭିତରେ ନିର୍ମାଣ ହୋଇପାରିଲା। ଏବଂ ଲୋକମାନଙ୍କ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁମାନେ ବେଶ ଆରମ୍ଭ ସହକାରେ ନେଇକି ଆଇଲେ। ଏବଂ ଆମେ ଦେଖାଉଛୁ, ଦେଖନ୍ତୁ କିପରି ଭାବରେ ଚାଲିଛି, ଶ୍ରୀରାମ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ସହର। ଦେଖନ୍ତୁ ସବୁଆଡ଼େ ସେ ଗେରୁଆ ପତାକା ଛାଇ ଯାଇଛି। ଲୋକମାନେ ଶ୍ରଦ୍ଧାଳୁମାନେ ନିଜ ନିଜର ମେଢ଼କୁ ଆଗେଇ ଚାଲିଛନ୍ତି। ଯେପରି ଭାବରେ ରାତି ବଢୁଛି ସେଇ ଅନୁସାରେ ଡିଜେ ବାଜୁଛି, ଲାଇଟ୍ ଚାଲିଛି ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ନାଚ ଗୀତରେ ପୁରା ମସଗୁଲ ଅଛନ୍ତି। ଏବଂ ସାରା ଭଦ୍ରକ ସହର ସମ୍ପୂର୍ଣ୍ଣ ଗେରୁଆମୟ ଉଠୁଛି। ଏବଂ ଦେଖନ୍ତୁ ସବୁଆଡ଼େ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସମସ୍ତ ଭଦ୍ରକ ସହର। ସବୁଠୁ ବଡ଼ କଥା ହେଉଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ପ୍ରତ୍ୟେକଟି ସମ୍ବେଦନଶୀଳ ସ୍ଥଳରେ ପୋଲିସର କଡ଼ା ପହରା ଜାରି ରହିଛି। ତେବେ ଆସନ୍ତୁ ପଚାରିବାକୁ ଯିବା, ଆମ ସହିତ ଅଛନ୍ତି କି ଶ୍ରଦ୍ଧାଳୁ, ସେମାନେ କିପରି ଶ୍ରୀରାମ ନବମୀ ପାଳୁଛନ୍ତି। ସାର୍, ଆମେ ଦେଖୁଛୁ ଯେପରି ଭାବରେ ଦିନ ବଢି ଚାଲିଛି, ଯୋଉ ଶୋଭାଯାତ୍ରା ଧୀରେ ଧୀରେ ବଢି ଚାଲିଛି ଏବଂ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। କଣ କହୁଛନ୍ତି ଏଥିନେଇ ଆପଣ?
ଦେଖନ୍ତୁ ଆଜ୍ଞା, ଭଦ୍ରକ ହେଲା ଭାଇଚାରାର ସହର। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଜନ୍ମତିଥି। ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦିଅନ୍ତି, କିନ୍ତୁ ପ୍ରଶାସନର ଏଇ ଯେଉଁ କଟକଣାକୁ ଡରିକି କିଛି ଲୋକ ଆସିନଥିଲେ। କିନ୍ତୁ ମାତ୍ର ଗୋଟେ ଦିନ ଭିତରେ ଲକ୍ଷାଧିକ ଲୋକ ହେଇଛନ୍ତି, 50ରୁ ଅଧିକା ମେଢ଼ ଆସିଛି। ଭଦ୍ରକ ଏଇଟା ଭାଇଚାରାର ସହର। ଭଦ୍ରକରେ ମିଳିମିଶିକି ଉଭୟ ସମ୍ପ୍ରଦାୟ ଆମେ ପାଳୁ।
ତେଣୁ ଭଦ୍ରକର ଆଦୌ ଆମର ଭାଇଚାରାର ଅନ୍ୟ କେହି କିଛି ଶତ୍ରୁତା ପଶୁ ଆମେ କେହି ଚାହୁଁନାହୁଁ।
ଯେପରି ଭାଇ କହୁଥିଲେ ଯେ ଭାଇଚାରା ସହର ହେଉଛି ଭଦ୍ରକ, ଭଦ୍ରକରେ ଉଭୟ ସମ୍ପ୍ରଦାୟ ଲୋକ ବେଶ ଆଡ଼ମ୍ବର ସହକାରେ ପାଳନ୍ତି ରାମନବମୀ। ତ ଆପଣ କଣ କହୁଛନ୍ତି ଏଦିନ ଆପଣ ପ୍ରତିକ୍ରିୟା?
ଇଏ ଯୋଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାର ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ଏ ଯୋଉ ରାମନବମୀ ଭଦ୍ରକର ଦୀର୍ଘ 27 ବର୍ଷ ଧରି ପାଳନ କରିଯାଉଛି। ଇଏ ଏକ ଭଦ୍ରକ ଏକ ଭାଇଚାରାର ସହର। ଇଏ ପ୍ରଭୁ ରାମଙ୍କ କୃପାରୁ, ରାମଙ୍କ ଦୟାରୁ ଏ ଯୋଉ ପର୍ବ, ଏ ପର୍ବ ଭଦ୍ରକ ଜିଲ୍ଲାର ଏକ ଗଣପର୍ବ, ଯୋଉ ପର୍ବକୁ ଭଦ୍ରକବାସୀ ବର୍ଷ ସାରା ଅପେକ୍ଷା କରିଥାନ୍ତି। ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସବୁ ଭାଇମାନେ ଭାଇଚାରାର ସମ୍ପର୍କ ରଖନ୍ତି। ଯୋଉଠିକି ଏଠି ଯେତେବେଳେ ରାମନବମୀର ଶୋଭାଯାତ୍ରା ଯାଏ, ମୁସଲମାନ ଭାଇଟା ଆଣିକି ଥଣ୍ଡାଟା ଯାଟେ, ସେ ଚକୋଲେଟଟା ଦିଏ।
ବଡ଼ କଥା ହେଉଛି ଯାହା କହୁଥିଲେ ଦୀର୍ଘ 27 ବର୍ଷ ଧରି ସିଧା 27 ବର୍ଷରେ ପଦାର୍ପଣ କରୁଛି ଏଇ ଶ୍ରୀରାମ ନବ ଯୋଉ ନଗର ସଂକୀର୍ତ୍ତନ। ତେବେ ଆସନ୍ତୁ ପଚାରି ବୁଝିବା ଭାଇମାନେ, ଯାହା ଭାଇ କହୁଥିଲେ ଯେ ଧୀରେ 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 ଯେପରି ବଢି ଚାଲିଛି, ଲୋକମାନେ ମଧ୍ୟ ଲୋକମାନଙ୍କୁ ଯୋଗ ଦେଉଛନ୍ତି। କଣ କହୁଛନ୍ତି ଏଥିରେ ଆପଣଙ୍କର?
ନିଶ୍ଚିତ କହିବା, ଇଏ ଏକ ପ୍ରଶାସନ ଯେଉଁ କଟକଣା ଜାରି କରିଥିଲା, ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ରାୟ ଦେଲା ପରେ ଉତ୍ସାହ ଭରି ଯାଇଛି। ଏଠି ଭାଇଚାରାର ସହର, ଖାଲି ଭଦ୍ରକ ନୁହେଁ, ବାଲେଶ୍ୱର, କେଉଁଝର ପାଖାପାଖି ସବୁ ଜିଲ୍ଲାରୁ ସମସ୍ତ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି। ଆନନ୍ଦର ସେ ଏ ଗଣପର୍ବ ପାଳନ ଖୁସିରେ ଲହରୀ ଖେଳି ଯାଇଛି ଭକ୍ତମାନଙ୍କ ମଧ୍ୟରେ।
ଯାହା ଶ୍ରଦ୍ଧାଳୁମାନେ କହୁଥିଲେ କେବଳ ଭଦ୍ରକ ନୁହଁ, ଆଖପାଖ ଜିଲ୍ଲାରୁ ମଧ୍ୟ ଲୋକ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଏଇ ଯୋଉ ନଗର ସଂକୀର୍ତ୍ତନରେ ଯୋଗଦାନ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେପରି ଭାବେ ଆମେ ଦେଖୁଛୁ, ଯେପରି ଭାବେ ଦିନ ବଢୁଛି ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି ଏବଂ ରାତି ଯେପରି ଭାବେ ବଢିବ ସେହିପରି ଭାବେ ଶ୍ରଦ୍ଧାଳୁମାନେ ବଢିବେ। ତେବେ ଆପଣ କଣ କହୁଛନ୍ତି ଏଥିରେ, ଆପଣ କଣ କହୁଛନ୍ତି?
ଭଦ୍ରକ ସହରରେ ଭାଇଚାରା ଭଲ ଦୃଢ଼ ହେଇଯାଇଛି। ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନରେ ବହୁତ ଭଲ। ଆମେ ଭଦ୍ରକ ସହର ପାଇଁ ବହୁତ ଗର୍ବିତ। ଯାହା ହଉ, ଆମର ରାମନବମୀ ବହୁତ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉଛି। ବର୍ତ୍ତମାନ ଡାଇରେକ୍ଟ ଟେଲିକାଷ୍ଟ ହେଉଛି ଆମର ବ୍ଲୁ ଆଣ୍ଡ ହୋଟେଲ ସାମ୍ନାରୁ। ଦେଖନ୍ତୁ, ବହୁତ ପୁରା ଶାନ୍ତି ଶୃଙ୍ଖଳାରେ, କୌଣସି ମତଭେଦ ନାହିଁ, ଭାଇଚାରା ସୃଷ୍ଟି ହେଇଛି ଭଦ୍ରକରେ ବର୍ତ୍ତମାନ। ସୋ ଏନଫ୍।
ତପସ୍ୱିନୀ, ଯାହା ଶ୍ରଦ୍ଧାଳୁମାନେ କହୁଥିଲେ ଯେପରି ଭାବରେ ଧୀରେ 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 ଶ୍ରଦ୍ଧାଳୁମାନେ ଯୋଗଦାନ ଦେଉଛନ୍ତି, ଯେପରି ଭାବରେ ପ୍ରଶାସନ କଟକଣା କରିଛି, କଟକଣା ସତ୍ତ୍ୱେ ମଧ୍ୟ ଲୋକମାନେ ବଢି ବଢି ଚାଲିଛି ଏବଂ ପ୍ରଜ୍ଞାପନ ମଢ଼ ମଧ୍ୟ ବଢି ବଢି ଚାଲିଛି। ଲୋକମାନେ କେବଳ ଭଦ୍ରକ ସହରରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି। ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲିଛି, ରାତି ବଢିବା ସହିତ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ସବୁଆଡ଼େ ଦେଖନ୍ତୁ କେବଳ ଗେରୁଆ ଗେରୁଆ ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ସମସ୍ତ ଭଦ୍ରକ ସହର। ତେବେ ଦେଖିବା ବାକି ରହିଲା ପ୍ରଶାସନ ଯେପରି ଭାବରେ କଟକଣା କରିଛି, ଯୋଉ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଯୋଉ 114 କୋହଳ କରିଛି, ସେ କୋହଳ ଅନୁସାରେ କିପରି ଭାବରେ ତାଙ୍କର ନଗର ସଂକୀର୍ତ୍ତନ ସମାପନ ହେଉଛି ତାହା କଣ ଦେଖିବା ବାକି ରହିଲା। ତପସ୍ୱିନୀ।
ପାର୍ଥ, ଲୋକଙ୍କ ଭିଡ଼ ଲାଗିବା ସହିତ ଯେତେ ରାତି ହେଉଛି ଭକ୍ତମାନଙ୍କର ସେତେ ଭିଡ଼ ଲାଗିବାରେ ରହିଛି, ଯାହାକି ରହିଛି ସଂକୀର୍ତ୍ତନ ଶୋଭାଯାତ୍ରା ପୁରୁଣା ବଜାର, ଚନ୍ଦନ ବଜାର ଯାଇକି ସରିବ ଗାନ୍ଧୀ ପଡ଼ିଆରେ। ତେବେ ଭଦ୍ରକରେ କେଉଁ କେଉଁ ସ୍ଥାନରେ ମୁଖ୍ୟତଃ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି? ପବିତ୍ର ରାମନବମୀ ପାଇଁ ଉତ୍ସବ ମୁଖର ବିଭିନ୍ନ ରାମ ମନ୍ଦିର, ଏଥିରୁ ବାଦ ପଡ଼ିନାହିଁ ରାଜଧାନୀ ଭୁବନେଶ୍ୱର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର ଅଛନ୍ତି ସେ ରାମ ମନ୍ଦିରଙ୍କ ପାଖରେ। ପ୍ରବୀର, ରାମ ମନ୍ଦିରର ସନ୍ଧ୍ୟାର ଯେଉଁ ସବୁ ନୀତିକାନ୍ତି ଥାଏ ତାହା ସରିଲାଣି କି ନାହିଁ ଏବଂ ସନ୍ଧ୍ୟାର ଭିଡ଼ କେମିତି ରହିଛି?
ଦେଖନ୍ତୁ, ଆଜି ହେଉଛି ମହାପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ହେଉଛି ରାମନବମୀ। ଆପଣ ଦେଖିବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତ ଏବଂ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ଭିଡ଼ ଲାଗିଛି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ପରଠାରୁ କିଭଳି ଭାବେ ଭିଡ଼ ଲାଗିଛି। ବାରିକେଡ ରହିଛି, ବାରିକେଡ ଭିତରେ ଲାଇନ ଲଗାଇ ଆସୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଯେଉଁମାନେ ଦିନବେଳେ ଆସିପାରିନଥିଲେ ସେମାନେ ସନ୍ଧ୍ୟାବେଳେ ଆସୁଛନ୍ତି ଏବଂ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ରାମଚନ୍ଦ୍ରଙ୍କ ଆଜି ଯେହେତୁ ରାମ ମହା ରାମନବମୀ, ସେଥିପାଇଁ ଆଜି ଦର୍ଶନ କରୁଛନ୍ତି। ପଚାରି ବୁଝିବା ଆଜି ସନ୍ଧ୍ୟାବେଳେ କଣ କଣ ସବୁ ଆଜି ହେଇଥିଲା ରୀତିକାନ୍ତି। ସନ୍ଧ୍ୟାବେଳେ ଆଜି ରୀତିନୀତି କଣ ସବୁ ହେଇଥିଲା ଆଜି?
ନା, ନନା
ଆଜ୍ଞା, ସନ୍ଧ୍ୟାବେଳେ ରୀତିନୀତି କଣ ହେଇଥିଲା?
ମୁଁ ଜାଣିନି।
ଦେଖିପାରୁଛନ୍ତି କିଭଳି ଭାବେ ଆଜି ଯେହେତୁ ରାମନବମୀ, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ହଜାର ହଜାର ଭକ୍ତ ଆସୁଛନ୍ତି। ଯେଉଁମାନେ ଦିନବେଳା ଆଜି ଆସିପାରିନଥିଲେ ସେମାନେ ସନ୍ଧ୍ୟାବେଳେ ଦର୍ଶନ କରୁଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା କି ଆଜି ହେଉଛି ରାମନବମୀ, ଆଜି ଠାକୁରଙ୍କୁ ଦର୍ଶନ କଲେ କୋଟି କୋଟି ଜନ୍ମର ଯେଉଁ ପାପ ଆଜି କ୍ଷୟ ହୋଇଥାଏ। ଆଉ ସେଇ ବିଶ୍ୱାସ, ସେଇ ଭରସା, ସେଇ ଆଶା ନେଇ ଆଜି ଆସୁଛନ୍ତି ଭକ୍ତମାନେ। ପଚାରି ବୁଝିବା କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି ଆଜି ରାମଙ୍କୁ ଦର୍ଶନ କରୁଛନ୍ତି।
ମାଉସୀ, ଆଜି ଆପଣ ଦର୍ଶନ କଲେ, କଣ ଠାକୁରଙ୍କୁ ଡାକିଲେ?
ବହୁତ ଅବବ୍ୟବସ୍ଥା ହେଇଛି, ମାନେ ବହୁତ ଲାଇନ ବହୁତ ମାନେ ଗୁଡେଇ ଗୁଡେଇ ହେଇଛି, ବହୁତ କଷ୍ଟ ହଉଛି ଆସିବା ପାଇଁ ଛୋଟ ପିଲାଙ୍କୁ ଧରି।
ମାଉସୀ, କଣ କହିବେ? ଦେଖିପାରୁଛନ୍ତି, ଯୋଉମାନେ ବାରିକେଡ କରାଯାଇଛି, ବାରିକେଡ ମାଧ୍ୟମରେ ଆସୁଛନ୍ତି ଭକ୍ତମାନେ, ଆସୁଛନ୍ତି ରାମଙ୍କୁ ଦର୍ଶନ କରୁଛନ୍ତି। ଆଜି ଯେହେତୁ ସ୍ୱତନ୍ତ୍ର ଭାବେ ରୀତିକାନ୍ତି ମଧ୍ୟ କରାଯାଇଥିଲା ରାମ ମନ୍ଦିରରେ, ସେଥିପାଇଁ ଦେଖୁଛନ୍ତି କିଭଳି ଭାବେ ରହିଛନ୍ତି। ଯୋଉମାନେ ଦିନବେଳା ଆସିଥିଲେ, ଯୋଉମାନେ ଦର୍ଶନ କରିପାରୁନଥିଲେ, ଏବେ
ହଁ, ସବୁ ଭଲ, ଦର୍ଶନ ତ ଭଲ ହେଲା, ଆଉ କଣ କହିବୁ।
ଦେଖିପାରୁଛନ୍ତି କିଭଳି ଭାବେ ଆଜି ରାମ ମନ୍ଦିର ଭିଡ଼ ରହିଛି। ସମସ୍ତ କଥାକୁ କୁହାଯାଉଛି କି ବାରିକେଡ କରାଯାଇଛି, ବାରିକେଡ ମାଧ୍ୟମରେ ଗୋଟିଏ ଗୋଟିଏ କରି ଭକ୍ତମାନଙ୍କୁ ଛଡ଼ାଯାଉଛି ରାମ ମନ୍ଦିର ଭିତରକୁ। ଆଉ ରାମଙ୍କୁ ଯଦି ଆପଣ ଦେଖିବେ, ତିନି ମୂର୍ତ୍ତି ରହିଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ ଭାଇ ଲକ୍ଷ୍ମଣ ଏବଂ ସୀତା ଏବଂ ସଙ୍କଟମୋଚନ ହନୁମାନଙ୍କର ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି। ସୁସଜ୍ଜିତ ଭିତରେ ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଆଳତି ସରିଛି, ଆଉ ସନ୍ଧ୍ୟା ଆଳତି ପରେ ବର୍ତ୍ତମାନ ଚାଲିଛି, ଦର୍ଶନ କରୁଛନ୍ତି। ପଚାରି ବୁଝିବା। ମାଉସୀ, ଆଜି ରାମଙ୍କୁ ଦର୍ଶନ କଲେ, କଣ କହିବେ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ଆନନ୍ଦ ବହୁତ ବି ଲାଗୁଛି।
ଦେଖିପାରୁଛନ୍ତି ସମସ୍ତ ଭକ୍ତଙ୍କର ସେଇ ଗୋଟେ କଥା, ଆଜି ଯେହେତୁ ଆଶା ଏବଂ ଭରସା ରହିଛି, ସେ ବିଶ୍ୱାସ ରହିଛି, ଆଜି ରାମନବମୀରେ ରାମଙ୍କୁ ଦର୍ଶନ କଲେ, ମର୍ଯ୍ୟାଦା ପୁରୁଷ ରାମଙ୍କ ଦର୍ଶନ କଲେ ନିଶ୍ଚିତ ଭାବେ କୋଟି କୋଟି ପୁଣ୍ୟର ପାପରୁ ପୁଣ୍ୟ ମିଳିଥାଏ। ଆଉ ସେଇ ଆଶା ଭରସା ଏବଂ ସେଇ ବିଶ୍ୱାସ ନେଇ ଆଜି ଆସୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କର ଭିଡ଼ ଲାଗିଛି ରାମ ମନ୍ଦିରରେ। ଆଉ ସ୍ୱତନ୍ତ୍ର ଭାବେ ଆଜି ନୀତିକାନ୍ତି ମଧ୍ୟ କରାଯାଇଛି।
ପ୍ରବୀର, ସନ୍ଧ୍ୟା ସାଙ୍ଗକୁ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଶ୍ରୀରାମଙ୍କର ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଟିକେ କମତି ରହିଯାଇଛି। ଯେଭଳି ଆପଣ ଜଣଙ୍କର ପ୍ରତିକ୍ରିୟା ନେଉଥିଲେ, ଜଣେ ମହିଳାଙ୍କର, ସେ କହିଲେ କି ଯେ ସାମାନ୍ୟ ଅସୁବିଧା ହେଉଛି ଛୁଆ ପିଲାଙ୍କୁ ନେଇକି ଆସିବା ପାଇଁ। ତେବେ ବାହାରେ କେମିତି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ କେତେଟା ଲାଇନ୍ କରାଯାଇଛି ଯାହାଦ୍ୱାରା କି ସେମାନଙ୍କୁ ମହିଳାମାନେ କେଉଁ ଲାଇନରେ ଯିବେ ଏବଂ ପୁରୁଷମାନେ କେଉଁ ଲାଇନରେ ଯିବେ, ସେଭଳି କେତେଟା ଲାଇନ୍ କରାଯାଇଛି ମନ୍ଦିର ଭିତରକୁ ଯିବା ପାଇଁ?
ଦେଖନ୍ତୁ, ଯେତେବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗିଛି, ସେଥିପାଇଁ ଆପଣ ଦେଖିବେ ଦୁଇଟି ବାରିକେଡ କରାଯାଇଛି। ଗୋଟିଏ ବାରିକେଡରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଣ୍ଟ୍ରି କରୁଛନ୍ତି, ଆଉ ଗୋଟିଏ ବାରିକେଡରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବାହାର କରାଯାଉଛି। ସେଥିପାଇଁ ଯେହେତୁ ଦୁଇଟି ବାରିକେଡ କରାଯାଇଛି ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗିଛି, ସେଥିପାଇଁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଅଛନ୍ତି ଏବଂ ଯେଉଁ ଭଲେଣ୍ଟିୟର ମାନେ ମଧ୍ୟ ଅଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି। ସେଥିପାଇଁ ଯେଭଳି ଭାବେ କିଛି ସମସ୍ତେ ଆସିବେ, ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ, ଯେମିତି ସୁରୁଖୁରୁରେ ସେମାନେ ଦର୍ଶନ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ଆଉ ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ଭକ୍ତ ପଚାରିବେ। ମାଉସୀ, ଆଜି ରାମ ନବମୀ, କଣ ଠାକୁରଙ୍କୁ ଦେଖିଲେ?
ନା, ଟିକେ ଦର୍ଶନ କରିବୁ ନା, ଆସିଛୁ ଯେତେବେଳୁ ଏତେ ବାଟ।
ଦର୍ଶନ ତ କଲେ ଆପଣ?
ହଁ, କଲି ଦର୍ଶନ କଲି।
ଆଜ୍ଞା ମାଉସୀ, ଆଜି ଠାକୁରଙ୍କର ରାମ ନବମୀ ଦର୍ଶନ କଲେ?
ହଁ, ଦର୍ଶନ କଲି, ବହୁତ ଖୁସି, ଦର୍ଶନ କରି ବହୁତ ଖୁସି।
କଣ ମାଗିଲେ? କଣ
ମାଗିବୁ କଣ, ମହାପ୍ରଭୁଙ୍କୁ ଦେଖିବା, ଦେଖିକି ଦର୍ଶନ କରିକି ଆସିଲୁ ଆଉ ବହୁତ ଖୁସି ଲାଗିଲା।
ଦେଖିପାରୁଥିଲେ ସମସ୍ତଙ୍କର ମନରେ ଅନେକ ଖୁସି ରହିଛି, ଯେହେତୁ ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ରାମନବମୀ, ସେଥିପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସଠୁ ଆରମ୍ଭ କରି ଭଲେଣ୍ଟିୟର ଏବଂ ଯୋଉ ରହିଛନ୍ତି ସ୍ୱେଚ୍ଛାସେବୀ ଏବଂ ଯୋଉ ସିକ୍ୟୁରିଟି ଗାର୍ଡ ସମସ୍ତେ ଲାଗି ପଡ଼ିଛନ୍ତି।
ପ୍ରବୀଣ, ଚଳିତ ଥର ରାମନବମୀ ନୁହେଁ, ପୂର୍ବରୁ ମଧ୍ୟ ଯେଉଁ ବର୍ଷ ବି ରାମନବମୀ ହୁଏ ଏବଂ ମନ୍ଦିରମାନଙ୍କରେ ବହୁତ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳେ ଲୋକଙ୍କର। ତେଣୁ ସେଇ ଭିଡ଼ ଭିତରେ ବି ପ୍ରଭୁଙ୍କର ସାମାନ୍ୟ ଟିକେ ଝଲକ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ରାମ ମନ୍ଦିର ନିକଟକୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରବୀର। ସମ୍ବଲପୁରରେ ଧୁମଧାମରେ ପାଳନ କରାଯାଉଛି ଶ୍ରୀରାମନବମୀ। ସହରର ବକ୍ସିହିଲ୍ ରାମ ମନ୍ଦିର, କମଲ ବଜାର ରାମଜୀ ଗୁଡ଼ି ଏବଂ ଏସ୍ଆର୍ଆଇଟି କଲୋନୀରେ ରାମନବମୀ ଉପଲକ୍ଷେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବା ସହ ରାମ ରକ୍ଷା ସ୍ତୋତ୍ର ପାଠ କରିଛନ୍ତି। ଶ୍ରୀରାମ ନବମୀ ଉପଲକ୍ଷେ ମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ଭିଡ଼।
ଏଇଟା ତ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ତାଙ୍କର ଆଜି ଜନ୍ମଦିନ। ଏତେ ପବିତ୍ର ଦିନରେ ଆମେ ଆସିଛୁ ତାଙ୍କର ଚରଣ ତଳକେ। ଖୁସି ଲାଗୁଛେ, ଭଲ ଲାଗୁଛେ ଆମକୁ। ଆମ ପରିବାର ମଙ୍ଗଳ ଲାଗି ଆମେ ଭଗବାନଙ୍କ ପାଖେ ପ୍ରାର୍ଥନା କରି ଆସିଛୁ।
ଆମ ହିନ୍ଦୁ ପରମ୍ପରାରେ ଗୋଟେ ବିଶ୍ୱାସ ରହିଛି ଯେ ରାମନବମୀ ଅବସରରେ ସମସ୍ତେ ରାମନବମୀରେ ଦର୍ଶନ କରିବାକୁ ଯାଆନ୍ତି ମନ୍ଦିରକୁ, ଆଉ ନିଜର ଭକ୍ତି ଭାବରେ ଶ୍ରଦ୍ଧାରେ ତାଙ୍କୁ ଯାହା ନିଜ ଇଚ୍ଛା ଶ୍ରଦ୍ଧା ତାହା ଥିସି ତାହା ମାଗନ୍ତି, ଆରାଧନା କରନ୍ତି।
ମନସ୍କାମନା ପୂର୍ଣ୍ଣ ହେଇଛି
ବହୁତ ବହୁତ ଭଲ ଲାଗୁଛି, ମନ ଶାନ୍ତି ଲାଗୁଛି।
ରାମେଶ୍ୱର ମନ୍ଦିର ନିକଟରେ ପହଞ୍ଚିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ରଥରେ ଦଉଡ଼ି ଲଗାଯିବା ପରେ ଆରମ୍ଭ ହୋଇଥିଲା ରଥଟଣା। ହଜାର ହଜାର ଶ୍ରଦ୍ଧାଳୁ ଟାଣି ନେଇଥିଲେ ରୁକୁଣା ରଥ। ଦିନ ପ୍ରାୟ 3:30 ସମୟରେ ବଢ଼େଇ ବାଙ୍କ ଅତିକ୍ରମ କରିଥିଲା ରଥ। ପରମ୍ପରା ଅନୁଯାୟୀ ରଥ ଉପରେ ଅନୁଷ୍ଠିତ ହୋଇଥିଲା ସମସ୍ତ ନୀତିକାନ୍ତି। କିନ୍ତୁ ବଢ଼େଇବାଙ୍କ ଛକରେ ରଥକୁ ମୋଡ଼ କରାଯିବା ସମୟରେ ଘଟିଥିଲା ଅଘଟଣ। ରଥ ଉପରୁ ଖସିପଡ଼ି ଆହତ ହୋଇଥିଲେ ଡାକୁଆ ନରସିଂହ ଖୁଣ୍ଟିଆ। ପରେ ପୁଣି ଆରମ୍ଭ ହୋଇଥିଲା ରଥଟଣା। ଏହାପରେ ଅସରୁକିଆ ଛକରେ ମହାପ୍ରଭୁଙ୍କଠାରେ ଲାଗି ହୋଇଥିଲା ପଣା। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ଯାହାକି ସୂଚନା ଆସୁଛି ରାମେଶ୍ୱରଙ୍କ ମନ୍ଦିର ନିକଟରେ ପହଞ୍ଚି ଯାଇଛି ଲିଙ୍ଗରାଜଙ୍କ ରୁକୁଣା ରଥ, କଣ ଦେଖୁଛନ୍ତି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ପୁରା ସ୍ପଷ୍ଟ ଚିତ୍ର ହିଁ ବୟାନ କରୁଛି, ରଥ ପହଞ୍ଚି ସାରିଛି। ପ୍ରାୟ 4 ଘଣ୍ଟାର ଆଜି 2:30ରୁ ଆରମ୍ଭ ହେଲା, 6:30ରେ 4 ଘଣ୍ଟା ପୁରା ଆପଣଙ୍କର ବଢ଼େଇବାଙ୍କ ଛକ ଦେଇ ପୁରା ବର୍ତ୍ତମାନ ରଥ ପହଞ୍ଚି ସାରିଛି। ଏବଂ ଆଉ ଆପରେ ନେକ୍ସଟ କାର୍ଯ୍ୟକ୍ରମ ହେଉଛି କ'ଣ ନା ତ୍ରିମୂର୍ତ୍ତି, ତିନି ମୂର୍ତ୍ତି ଲିଙ୍ଗରାଜ, ରୁକୁଣା ଏବଂ ଦୋଳଗୋବିନ୍ଦ ଏଇଠୁ ବିଜେ କରିବେ ରାମେଶ୍ୱର ମନ୍ଦିରରେ, ରାମେଶ୍ୱର ମନ୍ଦିରରେ ବିଜେ କରିବେ। ଏବଂ ଦେଖନ୍ତୁ, ଗହଳି ହିଁ ବୟାନ କରୁଛି କେତେ ଭକ୍ତି, କେତେ ଶ୍ରଦ୍ଧା ଲିଙ୍ଗରାଜ ପ୍ରତି, ମହାପ୍ରଭୁଙ୍କ ପ୍ରତି, କାରଣ ଏଭଳି ବର୍ଷକୁ ଥରେ ଆସେ ଏବଂ ଆକୁ ସେଇ ସୁଯୋଗକୁ କେହି ଛାଡ଼ିବାକୁ ନାରାଜ। ତେଣୁ ସମସ୍ତେ ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି, ଦର୍ଶନ କରୁଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଏବଂ 4 ଦିନ ଏଭଳି ଲୀଳାଖେଳା ଏଇ ଜାଗାରେ ଚାଲିବ ରାମେଶ୍ୱର ମନ୍ଦିରରେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ସବୁକିଛି ସ୍ୱତନ୍ତ୍ର ଭାବରେ ଆୟୋଜନ କରାହେଇଛି ଏବଂ ସେଥିପାଇଁ ଲୋକମାନଙ୍କର ଯାହା ଅପେକ୍ଷା ଥିଲା ବିଳମ୍ବ ହେଇଛି, କିନ୍ତୁ ଲୋକମାନେ ଶେଷକୁ ଫାଇନାଲି ପହଞ୍ଚିଛନ୍ତି ଏବଂ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆମେ ପଚାରି ବୁଝିବା। ସବୁ ସିନିୟର ଲୋକମାନେ ଏକାଠି ହେଇଛନ୍ତି, ମହିଳାମାନେ ଏକାଠି ହେଇଛନ୍ତି ଏବଂ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ। ମ୍ୟାଡାମ, କ'ଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି ଆପଣମାନେ ଏବଂ ଫାଇନାଲି ପହଞ୍ଚି ସାରିଛି ଶ୍ରୀଜୀଉଙ୍କ ରଥ?
ହଁ, ପହଞ୍ଚି ସାରିଛି। କାଲି ସେମିତି କିଛି ଅସୁବିଧା ହେବା ହେତୁ ରହିଯାଇଥିଲା। ଭଗବାନଙ୍କର ବହୁତ ମହିମା, ନ ରହି ସେମିତି ନ ହେଇଥିଲେ ରଥ ବି ରହିନଥାନ୍ତା।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ଆପଣ କେତେ ଖୁସି ଅଛନ୍ତି, ରଥ ଫାଇନାଲି ପହଞ୍ଚିଲା, ଆପଣ ରଥ ଟାଣିଛନ୍ତି କି,
ହଁ, ଏବେ ଆସି ପହଞ୍ଚିଲୁ, ରଥ ଆସି ଦର୍ଶନ କଲୁ।
ଦର୍ଶନ କରୁଛନ୍ତି ଆପଣ, କେତେ ଖୁସି ଅଛନ୍ତି?
ଭଲ ଭଲ ଲାଗୁଛି, ଠାକୁର ଆସି ପହଞ୍ଚିଛନ୍ତି।
ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ଆପଣ ଖୁସି ଅଛନ୍ତି ଆପଣମାନେ ଆଜି ଦର୍ଶନ?
ନିଶ୍ଚୟ, ଠାକୁର ଆସିଛନ୍ତି ଆମ ଆଡେ, ଖୁସି ତ ହବା କଥା ନିଶ୍ଚୟ।
କିଛି ଯୁବା ବି ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। 4 ଦିନ ରହିବେ ଭଗବାନ ଏଇଠି ରାମେଶ୍ୱର ମନ୍ଦିରରେ, ଆପଣ ଦର୍ଶନ କରିବେ, କେମିତି ରହିଛି ଫିଲିଂ? ଭଲ ଲାଗୁଛି ଆପଣ?
ଭଲ।
ବହୁତ ଭଲ ଲାଗୁଛି। ଆଉ କିଛି ଲୋକମାନେ ସାମିଲ ହେଇଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା ସାମିଲ ହେଇଛନ୍ତି, ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। କ'ଣ କହିବାକୁ ଚାହିଁବେ ଆପଣମାନେ, କେତେ ଖୁସି ଅଛନ୍ତି ଆପଣଙ୍କ ଅଞ୍ଚଳରେ ମହାପ୍ରଭୁ ଶ୍ରୀଜୀଉ 4 ଦିନ ରହିବେ ରାମେଶ୍ୱର ମନ୍ଦିରରେ?
ଏ ହେଉଛି ରୁକୁଣା ରଥ ଅଳନେଉଟା। ଆପଣ ଦେଖୁଥିବେ କାଲି ପୁରୀଠାରୁ ଅଧିକ ଲୋକ ହେଇଥିଲେ ଭକ୍ତାଳୁ, ଆଜି ବି ତାଠୁ ଭକ୍ତ ଅଧିକ। ବର୍ତ୍ତମାନ ରଥ ଉପରେ ଦେଖିବେ ତା ଚାରମାଳ ଲାଗିବ, ତାପରେ ଏଠୁ ପୂଜା ଦୀପ ଆଳତି ପରେ ସେ ରାମେଶ୍ୱର ଯିବେ ଦର୍ଶନ, ରାମେଶ୍ୱର ରହିବେ। 5 ଦିନ ଏ ପର୍ବ ଚାଲିବ।
ପୁରା 5 ଦିନିଆ ପର୍ବ, ପୁରା 5 ଦିନିଆ ପର୍ବ ଚାଲିବ।
ହଁ, 5 ଦିନ।
ଏବଂ ଲୋକଙ୍କ ଫ୍ଲୋ ଦେଖନ୍ତୁ, ଗୋଟେ ଏଭଳି ମୁହୂର୍ତ୍ତ ବିଶେଷ ଭାବରେ ବର୍ଷକୁ ଥରେ ଆସେ, ତେଣୁ ଏଭଳି ସୁଯୋଗ ଛାଡ଼ିବାକୁ କେହି ବି ନାରାଜ। ପୁରା ଆପଣଙ୍କ ଅଞ୍ଚଳ ଆଖପାଖରୁ ସମସ୍ତେ ଆସି ଏକାଠି ହେଇଛନ୍ତି ଏବଂ ପୁରା ଫ୍ଲୋ ରହିଛି, ଦର୍ଶନ କରୁଛନ୍ତି। ଆଉ ପୋଲିସ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ସାରି ଲୋକମାନେ ଯିବେ ସେ ନେଇ ଉଦ୍ୟମ କରାହେଇଛି। ଏବଂ ଏଇଠୁ ଚାରମାଳ ଲାଗିବା ପରେ ସିଧାସଳଖ ଭାବରେ ବର୍ତ୍ତମାନ ରାମେଶ୍ୱର ମନ୍ଦିରକୁ ତ୍ରିମୂର୍ତ୍ତି ଯିବେ। ପୁରା 4 ଦିନର କାର୍ଯ୍ୟକ୍ରମ ସେଇ ଜାଗାରେ ରହିବ ଏବଂ ସବୁ କିଛି ଆଳତିଠୁ ଆରମ୍ଭ କରି ସେଇ ଜାଗାରେ ଯାହା ନୀତିକାନ୍ତି ଲିଙ୍ଗରାଜ ମନ୍ଦିରରୁ ଏଇଠି ସବୁ କିଛି ହବ ଏବଂ ଲୋକମାନେ ଦର୍ଶନ ସାରିକି ଯିବେ। 4 ଦିନ ପରେ ପୁଣି ବାହୁଡ଼ା ଯାତ୍ରା ଆରମ୍ଭ। ଆପଣ ଦେଖନ୍ତୁ ଚାରମାଳ କାର୍ଯ୍ୟକ୍ରମ, ଚାରମାଳ ଲାଗିବା ଆରମ୍ଭ ହେଇଛି, ଚାରମାଳ ଲାଗୁଛି ଏଇଠି, ଯାହା ନୀତିକାନ୍ତି କରାଯାଇକି ସିଧାସଳଖ ନିଆଯିବ ଏବଂ ଯୋଉଟା ଭେଟ କୁହାଯାଏ, ଭେଟ ଆଳତି କରାଯିବ, ଭେଟ ଆଳତି ରାମେଶ୍ୱର ମନ୍ଦିରରେ କରାଯିବ। ଏବଂ ଭେଟ ଆଳତି ପରେ ଶ୍ରୀଜୀଉ ଯେଉଁମାନେ ଅଛନ୍ତି 3 ଜଣ, ଯେଉଁ ମୁଁ କହିଲି ଯେମିତି ରୁକୁଣା, ଲିଙ୍ଗରାଜ, ମହାପ୍ରଭୁ ଲିଙ୍ଗରାଜ ଏବଂ ଦୋଳଗୋବିନ୍ଦ, ସେମାନେ ସେଠି ରହିବେ ଏବଂ 4 ଦିନର ପୁରା କାର୍ଯ୍ୟକ୍ରମ ସେଇ ଜାଗାରେ ରହିଛି, ସବୁ ନୀତିକାନ୍ତି କରାଯିବ, ଲୋକଙ୍କର ଫ୍ଲୋ ବି ରହିଛି। ଏବଂ ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସମସ୍ତେ ଇଚ୍ଛୁକ ଥିଲା ସମସ୍ତଙ୍କର। କାଲି ଯେହେତୁ ବିଳମ୍ବିତ ହେଲା ଏବଂ ଅଘଟଣ ଘଟିଲା, ତାକୁ ନେଇକି ସମସ୍ତଙ୍କର ଆଶଙ୍କା ଥିଲା। ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ଆପଣ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି?
ମଳୟ, ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ସରିଯାଇଛି ଏବଂ 4 ଦିନ ଧରି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ପ୍ରଭୁଙ୍କର।
ଆଉ ବହୁତ ଖୁସି ଅଛୁ ଆମେ ଏଇ ଦିନ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆସିବା ଅନ୍ୟ ଏକ ଖବରକୁ। ଭୁବନେଶ୍ୱର ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ ପାଇଁ ନାହିଁ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଥିବା ଏହି ପ୍ରତିଷ୍ଠାନ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଉଦ୍ବେଗ ପ୍ରକାଶ କରିଛି କେନ୍ଦ୍ର। ତୁରନ୍ତ ସୁରକ୍ଷା ବ୍ୟବସ୍ଥା କରିବା ସହ ଫୋର୍ସ ମୁତୟନ ପାଇଁ ଗୃହ ବିଭାଗ ଓ ପୋଲିସ ଡିଜିଙ୍କ ପାଖକୁ ଆସିଛି ଚିଠି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ ଦେଖିବା।
ବିପଦରେ ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ, ସୁରକ୍ଷା ପାଇଁ ନାହାନ୍ତି ଫୋର୍ସ। ସୁରକ୍ଷା ବ୍ୟବସ୍ଥା ପାଇଁ ସାଧାରଣ ପ୍ରଶାସନ ବିଭାଗର ଚିଠି। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦର। ବିମାନ ବନ୍ଦରକୁ ଜଗି ରହିଛନ୍ତି ସିଆଇଏସ୍ଏଫ୍। ତନ୍ନ ତନ୍ନ କରି କରୁଛନ୍ତି ଯାଞ୍ଚ।
ହେଲେ ବିମାନ ବନ୍ଦର ପରିସରରେ ଥିବା ସରକାରୀ ବିମାନ ଉଡ଼ାଣ ତାଲିମ ପ୍ରତିଷ୍ଠାନ ବା ଗତିରେ ନାହିଁ ସୁରକ୍ଷା ବ୍ୟବସ୍ଥା। 2010ରୁ ଫୋର୍ସ ପ୍ରତ୍ୟାହାର କରିନେଇଛି ଓଡ଼ିଶା ପୋଲିସ। ଏବେ ଏନେଇ ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଏ କେ କେ ମୀନା ଚିଠି ଲେଖିଛନ୍ତି ଗୃହ ବିଭାଗ ପୋଲିସ ଡିଜିଙ୍କୁ। ଏ ହେଉଛି ସେହି ଚିଠି। ସୁରକ୍ଷାକର୍ମୀ ନଥିବାରୁ ଗତି ଉପରେ ସୁରକ୍ଷା ଫୋକସ୍ କରାଯାଇପାରୁନି, ତେଣୁ ପୋଲିସ ଫୋର୍ସ ମୁତୟନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଗତିର ସୁରକ୍ଷା ବଢ଼ାଇବାକୁ କାହିଁକି ନିଷ୍ପତ୍ତି ନେଲେ ସରକାର। ଗତିରେ ରହିଛି ସରକାରଙ୍କ ପବନ ହଂସ, ଯାହା ମାଓ ଦମନ କାର୍ଯ୍ୟରେ ବ୍ୟବହାର କରୁଛି ରାଜ୍ୟ ପୋଲିସ। ତାଲିମ ପାଇଁ ଅନେକ ଏୟାରକ୍ରାଫ୍ଟ ମଧ୍ୟ ଗତି ଭିତରେ ରଖାଯାଇଛି। ଗତିର ସୁରକ୍ଷା ନେଇ ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଉଭୟ ଟର୍ମିନାଲର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସିଆଇଏସ୍ଏଫ୍। ଯଦି ରାଜ୍ୟ ସରକାର ଚାହିଁବେ ଗତିର ସୁରକ୍ଷା ବଢ଼ାଇ ପାରିବେ। ସେପଟେ ପୋଲିସ କମିଶନର କହିଛନ୍ତି, ସୁରକ୍ଷା ବଢ଼ାଇବା ନେଇ ଚାଲିଛି ତର୍ଜମା।
ତାଙ୍କର ଯେଉଁ ବି ଏରୋପ୍ଲେନ୍ ଭିତରକୁ ଆସୁଛନ୍ତି, ତାଙ୍କର ଯେତେ ବି ଆସୁଛନ୍ତି, ଲୋକ ଆସୁଛନ୍ତି, they are accessing through CISF access point. ତାଙ୍କ ଯେତେ ବି ଆସୁଛନ୍ତି, ଏରୋପ୍ଲେନ୍ ମାନେ ତ ଏୟାରପୋର୍ଟରେ ଅଛି, କିନ୍ତୁ ତାଙ୍କ ଯେତେ ବି ଆସୁଛନ୍ତି, ଟ୍ରେନିଂ ପାଇଁ ଆସୁଛନ୍ତି ୟା ପାଇଲଟ ଆସୁଛନ୍ତି, ସେମାନେ ସିକ୍ୟୁରିଟି ଚେକ୍ ହେଇକି CISF access control ପଏଣ୍ଟରୁ ହିଁ ଆସୁଛନ୍ତି। ତାଙ୍କର ପରିସରର ସୁରକ୍ଷା ପାଇଁ ସେମାନେ କିଛି ମାନେ ସେ କାହାକୁ ବି ରଖିପାରନ୍ତି।
ବଡ଼ ପ୍ରଶ୍ନ, 8 ବର୍ଷ ହେଲା କିଭଳି ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ହୋଇନାହାନ୍ତି? ଏ ସମ୍ପର୍କରେ କମିଶନରେଟ୍ ପୋଲିସ ଅବଗତ ଥିଲା ନା ନାହିଁ? କେବେ ମୁତୟନ ହେବେ ଫୋର୍ସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।